ଦେଖିରେ।
କିଛି କୁହ।
କିଛି କୁହ।
ଆମର ଆଜି ଭାତ ଚିକେନ ଭୋଜି ହଉଛି। ପିଲାମାନେ ଲାଗିଛନ୍ତି ବର୍ତ୍ତମାନ ଚୁଲି ଖୋଳାରେ। ଚୁଲି ହଉନି, ଚୁଲି ଭାଙ୍ଗିଗଲା।
କଣ ଭାଙ୍ଗିଗଲା ବ? ଏଠି ବଡ କରିଦେଇକି ଚୁଲି ଭାଙ୍ଗିଗଲା।
ଝରକା ପଟେ ମୁଁ ଆଜି ଭିଡିଓ କରିଦେଇଛି, ସ୍ୱାମୀ ଝାଡା ବସିଥିଲେ।
କ୍ୟାମେରାଟା ବୁଲେଇ ଦିଅ, ଆଉ କରିଦିଏ।
କିଏ ଜାଳ ହେଇଥିଲେ କିଏ?
ଏମିତି।
ଗାତ ଟିକେ କର, ମୁଁ ଅଧିକ କି ଜାଳ ଆ ଜାଳ ତ ଜଳିବ, ପାଉଁଶ ଫୁଲ ହେଇଯିବ ନା ନାଇଁ? ପୁଣି ମଝିରେ କାଢୁଥବ।
ଫୁଲ ହବ, ଫୁଲ ହେଇଯିବ।
କିଛି କୁହ, କିଛି କୁହ।
ଆଜ୍ଞା, ନମସ୍କାର।
ଭଲରେ କହ, ନମସ୍କାର।
ବେଉତ କରେ।
କହୁଲୁ ଭାତ ଚିକେନ କରିଦବା ଟିକେ। ହଁ, ଚିକେନ ଭାତ କରିଦବା।
ନାଇଁ, ବହୁତ ଲେଟ୍ ହବ ଖାଇଲା ସନ୍ଧ୍ୟା।
ଦହି ଗୋଳେଇକି ଥୋଇ ଦେଇକି କରିଦବା।
ଭାତ ଚିକେନ କରିଦିଅ, ଆଉ କିଛି ନାହିଁ।
ଭାତ ଚିକେନ ଜିରା ରାଇସ୍ ତାହେଲେ କରିବାନି? ଏ ଯୋଉ ଜିରା ରାଇସ୍ ଆଣିବା 50 ଟଙ୍କା ଚାଉଳଟା।
ବିରିୟାନୀ ଭୋଜି ଆମର କ୍ୟାନସଲ, ଚିକେନ ବି କ୍ୟାନସଲ। ଆମ ପିଲାଙ୍କ ପାଇଁ ପଇସା ନାହିଁ, ଆମେ ଭୋଜି କ୍ୟାନସଲ, ଆମେ ଭାତ ଡାଲି କରି ଖାଇଦେବୁ।
ଭୋଜି ହବ।
ଦେଖନ୍ତୁ, ପିଲାମାନେ ଭୋଜି ଖାଇବେ ବୋଲି ଏଠି ଓଳିଆ ବୁଳିଆ ଚାଲିଛି, ସଫାସଫି। ଆରେ, ପୋଖରୀ ତ ପଳେଇଲାନ। କିଛି କୁହ। ସ୍ୱଚ୍ଛ ଭାରତ।
ଭାରତ ହଉଛି ଏଠି, ଭୋଜି ହଉଛି ସିଆଡେ।
କିଛି କୁହ। ଏବେ ଚିକେନ ଷ୍ଟାର୍ଟ ହେଲାଣି।
ପିଆଜ ପଡିଲା, ଏଇଟା କଣଟା ହଉଛି?
ଜାଳ ଦିଅ।
ଲୁଣ ଟିକେ ପକେଇଦେଲେ ମେଲ୍ଟ ହେଇଯିବ।
ତେଲ ପାଇ ଏମିତି।
ତେଲ କମ ନାହିଁ, ତେଲ ଥିଲେ ବି 100 ଗ୍ରାମ 200 ଟଙ୍କା ପଡିଛି, 200 ଟଙ୍କା କିଲୋ।
ଚିକେନ ତେଲ ପଡ଼ିଛି।
ରୋଷେଇଆ ହଉଛି ଆମ ଦୀପାନ। ବୁଲେ ଆମ ଉଠୁ କୁହ।
ଚିକେନ ଆମର ବର୍ତ୍ତମାନ ପାଣି ଛାଡ଼ିଲାଣି।
ଖାଇବା ପରେ ଗୋଟେ ଥର।
ଜାଳ କମ ଦିଅ, ଗୋଟେ ଥର ଜଳୁଥିଲା, ପାଣି ଲାଗୁଛି ଲାଗିବ। ଚିକେନ ଲାଗୁଛି, ଚିକେନ ଲାଗୁଛି ସେପଟେ ଥାଉ।
ଆଣିବନି ଭାରି କୁଟିଆ ସେଟା।
ଏବେ ମସଲା କଷା ସରିଲାଣି।
ଚାଲି।
ସବୁ ମସଲା ପଡ଼ିଗଲାଣି।
ସମସ୍ତେ ରୋଷେଇଆ।
ସମସ୍ତେ ରୋଷେଇଆ। ଇଏ ବି ଗୋଟେ ରୋଷେଇଆ।
ଲଙ୍କାଗୁଣ୍ଡ ପକେଇଲ?
କଣ ପଡିଥିଲା ଲଙ୍କାଗୁଣ୍ଡ? ଆରେ, ଲଙ୍କାଗୁଣ୍ଡ ଆଣିଥିଲା ନାଇଁ ଯେ।
ଲଙ୍କାଗୁଣ୍ଡ ଆସିନି ବୋଧେ।
ମୁଁ ଘରେ ଯାଇକି ଆଣିଥିଲି।
ହଁ, ଭଲ।
ଲଙ୍କାଗୁଣ୍ଡ ମେନ୍ ଜିନିଷ ପକେଇବାକୁ ମନ ନାହିଁ।
ଧନିଆ ପତ୍ର ଏତେ ପଡ଼ିବ?
କମ ପକେଇବ। ହଁ, ପଡ଼ିବ। ଏତେ ଚିକେନ କେତେ କିଛି ଭିତରେ।
ଚିକେନ କଷୁଛନ୍ତି, କଷୁଛନ୍ତି।
କଷୁଛନ୍ତି, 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 କଷୁଛନ୍ତି।
କଣ କରୁଛନ୍ତି?
ଗୁଳ କରିବ।
ହବନି, ବିରିୟାନୀ ବିରିୟାନୀ।
ଗୋଦଣା ଦେଖନ୍ତୁ, ହେଲା ଗୋଦଣା।
ହେ ତ।
ପଡ଼ିବ, ପକା ପକା।
ଚିକେନ ଆମର ହେଇ ଆସିଲାଣି। ବର୍ତ୍ତମାନ ପାଇଁ ଗରମ ମସଲା ପଡୁଛି।
ଗରମ ମସଲା ପଡୁନି।
ଦିଟାକୁ ପଡିବ।
Quantity 3 kilo chicken, 3 kilo chicken ସହ।
ଆଉ 500।
3 କିଲୋ ଚିକେନ, ଆଳୁ କିଲୋ, 4 କିଲୋ।
ପାଣି।
ପାଣି 2 ଲିଟର, 3 4 ଲିଟର।
ଏ ବୁବୁନୁ।
ବୁବୁନୁ, ଗୁଣ୍ଡ ପଡ଼ିବ।
ଜଳାନି।
ଛାଡ଼ି ଦେ।
ପାଣି।
ଟିକେ ମରିଯାଉ।
ଭୋଜି ବର୍ତ୍ତମାନ ପାଇଁ ଭଲ ହଉନି। ଚୁଲି ଜଳୁଛି, କିନ୍ତୁ ଆମର ଚୁଲି ପାଣି ଗରମ ହଉନି। ଚୁଲିର ନିଆଁ ବାହାରକୁ ବାହାରି ଯାଉଛି। ଘର ଫ୍ୟାମିଲି ଲୋକ ସମସ୍ତେ ଭୋଜିରେ ଲାଗିଛନ୍ତି।
ଭାତ ଟୋଟାଲ ଯେମିତି ଗଲେନି, ସେଇ ହିସାବରେ କର।
ଦେଖନ୍ତୁ, ଇଏ ହେଲା ଭାତ, ଭାତ ଚାଉଳ ହଉନାହିଁ।
ଏଇ ସାଇଡରେ ସବୁ ଗଳି।
ମୁଁ କହୁଛି ଦି ପଟ, ଚାରିପଟ ସାଇଡରେ ପକେଇ ମଝିରେ ଭାତ।
ଭାତ ପଡୁଛି, ଭାତ ହଉନି।
ଦେଖନ୍ତୁ, ବର୍ତ୍ତମାନ ଭାତ ଆମର ଫୁଟିଲାଣି।
ପାଚିଆ ଏ ଧର, ଏ ଧର, ଚାଲ ସେଠି ଧର।
ଆମ ଚାଉଳ ଧୁଆ ହେଲେ ହବ।
ଚାଉଳରେ ବହୁତ ମଇଳା।
ଏବେ ଆମର ଖାଇବା ଷ୍ଟାର୍ଟ।
ଏଥିରେ ପକା। ସେ ମାଛ ସିଆଡ଼େ କଣ ଜାଣିବି।
ଭଲ ଲାଗୁଛି।
ବୁବୁନୁ, ଭାତ
ଉଡ଼ିଲା ଉଡ଼ିଲା। ବାଡ଼ିରେ ଭାତ ଥଣ୍ଡା ହଉ, ମାଂସ ବାଡ଼ିରେ ଥଣ୍ଡା ହଉ। ଥଣ୍ଡା ହେଲେ କଣ ଖାଇବ?
ସାଲାଡ ଦେଇନି, ସାଲାଡ ଦେଇନି। ଆଗକୁ ଆଉ ଆଗକୁ ଉଠେ, ଆସନ୍ତୁ, ଉଠେ।
ଭୋଜି ସରିଯାଇଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଚିକେନ ଭାତ ସାଲାଡ ଖାଉଛୁ। ଚିକେନ ଦେଖିବାକୁ ଯେତିକି
ଖାଇବ ସେ।
ଡିଲିସିୟସ୍ ଦେଖାଯାଉଛି, ସେତିକି ଟେଷ୍ଟି ନୁହଁ।
ରାନ୍ଧିବା ବାଲା ଏଇ।
ୟା ଟିକେ ବୁଲେଇ ଦେ। କାଁ କରେ?
ଭଲ ଲାଗୁନି ଚିକେନ।
ତଥାପି ଭୋଜି କରି ପିଲାଙ୍କ ସହିତ ମଜା ଆସିଗଲା। ଏମିତି ବହୁତ ଭିଡ଼ିଓ ଦେଖିବା ପାଇଁ ଆମେ
ଆଜି ଦେଖନ୍ତୁ, ବିରିୟାନୀ ଖାଇବେ ବୋଲି କଳି କଜିଆ ଲାଗି ସାରିଲାଣି।
କିଏ କହିବେ?
ଏ ଦିଟା ଏଠି ଝଗଡ଼ା ଲାଗି ସାରିଲାଣି।
କିଏ ଯେ?
ଖାଇବେ ବୋଲି ଆଉ କାମୁଡ଼ା କାମୁଡ଼ି।
ବାଡ଼ାଲ ଅଇଁଠା କରିବେ।
ହଁ, ଏମିତି ଭିଡ଼ିଓ ଦେଖିବା ପାଇଁ ବୋଲା।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍।
ଆଉ ଗୋଟେ ଆଉ ଗୋଟେ ରୂପି।
ସେ ଆମଟା ନୁହଁ।
ଆଗାମୀ ଭିଡ଼ିଓରେ ଆମେ ନୂଆ ନୂଆ କିଛି ଭିଡ଼ିଓ ଆଣିବୁ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଚାଲ।